ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ଟି20 ICC world cup June 9 ତାରିଖରେ ଭାରତ ଓ ପାକିସ୍ତାନ ନ୍ୟୁୟର୍କରେ ମୁକାବିଲା। ଶ୍ରେୟସ ଓ ଈଶାନଙ୍କୁ ପ୍ରବୀଣଙ୍କ କଟାକ୍ଷ। ପଞ୍ଚମ ଟେଷ୍ଟ ପାଇଁ ଧର୍ମଶାଳା ପ୍ରସ୍ତୁତ, ଭାରତ ଇଂଲଣ୍ଡ ମ୍ୟାଚ୍। ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ପାଇଁ ରହିଥିବା ଅହେତୁକ ଦୁର୍ବଳତା ଏବେ ନୂଆ ଶିଖର ଛୁଇଁଛି। ଚଳିତ ବର୍ଷ ଜୁନ୍ ମାସରେ ଖେଳାଯିବାକୁ ଥିବା ଆଇସିସି ଟ୍ୱେଣ୍ଟି 20 ବିଶ୍ୱକପ୍ରେ ଏହି ଦୁଇ ପଡ଼ୋଶୀଙ୍କ ମୁକାବିଲାର ଟିକେଟ୍ ମୂଲ୍ୟ ଏବେଠୁ ଆକାଶ ଛୁଆଁ ହୋଇଯାଇଛି। ପୁନଃବିକ୍ରି ପ୍ଲାଟଫର୍ମରେ ଟିକେଟ୍ ମୂଲ୍ୟ 1.84 କୋଟି ଡଲାରରେ ପହଞ୍ଚିଛି। ଜୁନ୍ 9 ତାରିଖରେ ଭାରତ ଓ ପାକିସ୍ତାନ ମୁକାବିଲା ନ୍ୟୁୟର୍କରେ ଖେଳାଯିବ। ଜୁନ୍ 15 ତାରିଖରେ ଭାରତ କାନାଡ଼ା ମ୍ୟାଚ୍ ଫ୍ଲୋରିଡାରେ ରହିଛି। ଉଭୟ ମ୍ୟାଚ୍ ପ୍ରାଥମିକ ଟିକେଟ୍ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି। ଆଇସିସିର ଆନୁଷ୍ଠାନିକ ଟିକେଟ୍ ମୂଲ୍ୟ 497 ଟଙ୍କା ଧାର୍ଯ୍ୟ ଥିବାବେଳେ ସବୁଠାରୁ ଦାମୀ ପ୍ରିମିୟମ୍ ଶ୍ରେଣୀଭୁକ୍ତ ଟିକେଟ୍ର ମୂଲ୍ୟ ଦର ବିନା ଶୁଳ୍କରେ 33,148 ଟଙ୍କା ରହିଛି। କିନ୍ତୁ ସିଟ୍ଗିକ୍ ଓ ଷ୍ଟବ୍ ହବ୍ ଭଳି ପୁନର୍ବିକ୍ରି ପ୍ଲାଟଫର୍ମରେ ଏହା ବହୁ ଗୁଣାରେ ବିକ୍ରି ହେଉଛି। ରିସେଲ୍ ୱେବସାଇଟ୍ରେ ଭିଆଇପି ଟିକେଟ୍ 33.15 ଲକ୍ଷରେ ବିକ୍ରି ହୋଇଛି। ପ୍ଲାଟଫର୍ମ ଫି ସହିତ ଏହାର ମୂଲ୍ୟ 41.44 ଲକ୍ଷ ହୋଇପଡ଼ିଛି। ସେହିପରି ଶ୍ରେୟାସ ଈଶାନଙ୍କୁ ପ୍ରବୀଣଙ୍କ କଟାକ୍ଷ। ଶ୍ରେୟାସ ଆୟର ଓ ଈଶାନ କିଷାନଙ୍କୁ କେନ୍ଦ୍ରୀୟ ଚୁକ୍ତିରୁ ବାଦ୍ ଦିଆଯିବା ପ୍ରସଙ୍ଗରେ ପୂର୍ବତନ ଦ୍ରୁତ ବୋଲର ପ୍ରବୀଣ କୁମାର ମଧ୍ୟ ବିସିସିଆଇକୁ ସମର୍ଥନ କରି ଆଗକୁ ଆସିଛି। ଏକ ସାକ୍ଷାତକାରରେ ସେ କହିଛନ୍ତି, କ୍ରିକେଟରମାନେ ଅର୍ଥ ରୋଜଗାର କରିବାକୁ ମନା କରାଯାଉନାହିଁ, କିନ୍ତୁ ଘରୋଇ କ୍ରିକେଟକୁ ଜଳାଞ୍ଜଳି ଦେଇ ଏପରି କରିପାରିବେନି। ଏଥିସହିତ ଆଇପିଏଲ୍ ଅପେକ୍ଷା ଆନ୍ତର୍ଜାତିକ କ୍ରିକେଟକୁ ଯୁବ ଖେଳାଳିମାନେ ଅଧିକ ପ୍ରାଧାନ୍ୟ ଦେବା ସହ ନିଜ ଜୀବନରେ ଉଭୟ ଖେଳକୁ ନେଇ ସନ୍ତୁଳନ ରକ୍ଷା କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏବେ ଖେଳାଳିମାନେ ଆଇପିଏଲ୍ରେ ଖେଳିବାକୁ ମାନସିକ ଭାବେ ପ୍ରସ୍ତୁତ ହେଉଯାଉଛି। ଆଇପିଏଲ୍ର ଗୋଟିଏ ମାସ ପୂର୍ବରୁ ଆନ୍ତର୍ଜାତିକ କ୍ରିକେଟ ନ ଖେଳି ବିଶ୍ରାମ ନେବାକୁ ଚାହୁଁଛନ୍ତି। ମାସେ ଧରି ପ୍ରସ୍ତୁତ ହେବା ପରେ ଆଇପିଏଲ୍ରେ ଖେଳୁଛନ୍ତି। ସମସ୍ତଙ୍କ ମନରେ ଗୋଟିଏ କଥା ରହିଯାଉଛି ଯେ ଏତେ ଗୁଡ଼ାଏ ଟଙ୍କା କେମିତି ଛାଡ଼ିଦେବୁ? କିନ୍ତୁ ଟଙ୍କା ପଛେ ଧାଇଁବା ସବୁବେଳେ ଠିକ୍ ନୁହେଁ। ଜଣେ ଖେଳାଳିକୁ ସବୁବେଳେ ପରିସ୍ଥିତି ସହ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। ଟଙ୍କା ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହି ଉପାୟ ସମ୍ପୂର୍ଣ୍ଣ ଭୁଲ ବୋଲି ପ୍ରବୀଣ ସମାଲୋଚନା କରିଛନ୍ତି। ସେହିପରି ପଞ୍ଚମ ଟେଷ୍ଟ ପାଇଁ ଧର୍ମଶାଳା ପ୍ରସ୍ତୁତ। ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ଏଚ୍ପିସିଏ ଷ୍ଟାଡିୟମରେ ଗୁରୁବାରଠାରୁ ଆରମ୍ଭ ହେବ। ଏଥିଲାଗି ଆୟୋଜକ ହିମାଚଳ କ୍ରିକେଟ ସଂଘ ଏଚ୍ପିସିଏ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚଳାଇଛି। କାରଣ ଦୀର୍ଘ 6 ବର୍ଷ ପରେ ଏଠାରେ ଏକ ଷ୍ଟେଟ୍ ମ୍ୟାଚ୍ ଖେଳାଯିବ। ଏଥିଲାଗି ସଂଘର କର୍ମକର୍ତ୍ତାମାନେ ସହ ସ୍ଥାନୀୟ କ୍ରିକେଟ ପ୍ରେମୀ ବେଶ୍ ଉତ୍ସାହ ହୋଇଛନ୍ତି। ଧର୍ମଶାଳାର ଏଚ୍ପିସିଏ ଷ୍ଟାଡିୟମ ତାର ଏକମାତ୍ର ଓ ଶେଷ ଟେଷ୍ଟ 2017 ମସିହାରେ ଖେଳିଥିଲା। ଏଥିରେ ଭାରତ ଓ ଅଷ୍ଟ୍ରେଲିଆ ମୁହାଁମୁହିଁ ହୋଇଥିଲେ ଏବଂ ଭାରତ ଏହାକୁ ଅତି ସହଜରେ 8 ୱିକେଟରେ ଜିତି ଦେଇଥିଲା। ଗତବର୍ଷ ମଧ୍ୟ ଏଠାରେ ଭାରତ ଓ ଅଷ୍ଟ୍ରେଲିଆ ଭେଟାଭେଟି ହେବାର ଥିଲା। ହେଲେ ଖରାପ ଆଉଟଫିଲ୍ଡିଂ ପାଇଁ ଏହି ମ୍ୟାଚ୍କୁ ଶେଷ ମୁହୂର୍ତ୍ତରେ ଇନ୍ଦୋରକୁ ସ୍ଥାନାନ୍ତର କରିଦିଆଯାଇଥିଲା। ଏଥରର ପ୍ରତ୍ୟକ୍ଷ ଲଢ଼େଇ ବେଳେ ବି ପାଗ ଓ ପରିବେଶ ଖଳନାୟକ ସାଜିପାରେ। କାରଣ ଗୁରୁବାର ସକାଳଠାରୁ ଆରମ୍ଭ କରି 11 ତାରିଖ ପଞ୍ଚମ ଦିନ ପର୍ଯ୍ୟନ୍ତ ଧର୍ମଶାଳା ପାଗ ମୁଖ୍ୟତଃ କୋହଲା ଓ ମେଘୁଆ ରହିବ। ଗୁରୁବାର ସକାଳେ ତାପମାତ୍ରା 7 ଡିଗ୍ରୀ ରହିବାର ପୂର୍ବାନୁମାନ ଥିଲାବେଳେ ସନ୍ଧ୍ୟାରେ କମି ଏହା ମାତ୍ର 4 ଡିଗ୍ରୀରେ ପହଞ୍ଚିବ। ଦ୍ୱିତୀୟରୁ ପଞ୍ଚମ ଦିନ ଅପରାହ୍ନ ତାପମାତ୍ରା ଅବଶ୍ୟ ଅପେକ୍ଷାକୃତ ଅଧିକ ରହି 11ରୁ 21 ଡିଗ୍ରୀ ମଧ୍ୟରେ ଉପର ତଳ ହେବ, ଯାହା ଇଂଲଣ୍ଡକୁ ସୁହାଇବ। ଏଣୁ ଏହି ମ୍ୟାଚ୍କୁ ଆଦୌ ହାଲୁକା ଭାବେ ନନେବାକୁ କିମ୍ବଦନ୍ତୀ ବ୍ୟାଟର ସୁନୀଲ ଗାଭାସ୍କର ଭାରତୀୟ ଖେଳାଳିଙ୍କୁ ଚେତାବନୀ ଦେଇଛନ୍ତି। ଧର୍ମଶାଳାରେ ଶତପ୍ରତିଶତ ବିଜୟ ରେକର୍ଡ ଥିଲେ ମଧ୍ୟ ପାଗ ଓ ପରିବେଶ ଦୃଷ୍ଟିରୁ ନିଜ ନିଜର ଏକାଗ୍ରତାକୁ ଆହୁରି ଦୃଢ଼ କରିବାକୁ ପରାମର୍ଶ ଦେଇଛନ୍ତି ସେ। ନମସ୍କାର, କ୍ରିକେଟ ନ୍ୟୁଜ୍କୁ ଆଜି ପାଇଁ ଏତିକି। ଧନ୍ୟବାଦ।